ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ, ବଡ଼ଦାଣ୍ଡର ରଥଯାତ୍ରା ନ ହେବାକୁ ନିଷ୍ପତ୍ତି। ଦେଉଳ ଭିତରେ ନୀତି ନେଇ ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ, କାଲି ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା। ନନ୍ଦିଘୋଷ ଟିଭିର ମହାପ୍ରଭାବ, କଳା ତାଲିକାଭୁକ୍ତ ହେଲା ଶୀତଲ ଆଗ୍ରୋ। ଏବେ ଅନ୍ୟ କମ୍ପାନୀ ଜରିଆରେ ଚାଷୀଙ୍କୁ ଦିଆଯିବ ଧାନ ରୁଆ ମେସିନ୍, ସୂଚନା ଦେଲେ କୃଷି ନିର୍ଦ୍ଦେଶକ ଏମ୍ ମୁଥୁ କୁମାର। ଟଳିନି ପଙ୍ଗପାଳ ଭୟ, ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତରେ ପଙ୍ଗପାଳଙ୍କ ନୂଆ ଦଳ। ଏବେ ବି ଓଡ଼ିଶା ପ୍ରତି ବିପଦ ଟଳିନି କହିଲା ଓୟୁଏଟି। 2 ମାସରୁ ଅଧିକ ସମୟ ହେଲାଣି ଛତିଶଗଡ଼ରେ ଅଛନ୍ତି ପଙ୍ଗପାଳ। ରାଜ୍ୟରେ ଆଉ 165 କରୋନା ପଜିଟିଭ୍ ଚିହ୍ନଟ, ମୋଟ ସଂକ୍ରମିତ ସଂଖ୍ୟା 4677କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 41, ଦେଶରେ 24 ଘଣ୍ଟାରେ ସର୍ବାଧିକ 13,586 ପଜିଟିଭ୍। କାନ୍ଦୁଛି ମା, ଝୁରୁଛି ଗାଁ, ଜନ୍ମମାଟିରେ ଶହୀଦକୁ ବିଦାୟ। କନ୍ଧମାଳ ମହୋତ୍ସବ ପଡ଼ିଆରେ ଚନ୍ଦ୍ରକାନ୍ତଙ୍କୁ ଗାର୍ଡ ଅଫ୍ ଅନର। ରାଇରଙ୍ଗପୁର ବଡ଼ ଚମ୍ପାଓଦାରେ ନୁଦୁରାମଙ୍କ ଶେଷକୃତ୍ୟ ସମ୍ପନ୍ନ। ବ୍ରହ୍ମପୁର ଲମ୍ବୋଦର ମୁନି ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ, 3 ଜଣ ଗିରଫ, ଆହୁରି 2 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା କେନ୍ଦୁଝର ବନ ବିଭାଗ। ଗୁଜରାଟରେ ଅଭାବନୀୟ ଘଟଣା, ଗୋଟିଏ ଘରୁ ମିଳିଲା ପରିବାର 6 ଜଣଙ୍କ ମୃତଦେହ। 2 ଭାଇ ଓ ସେମାନଙ୍କ 4 ଶିଶୁଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର, ପୋଲିସର ଛାନଭିନ ଜାରି।